ଆଜି ପୁଂତୁ ନାନା ଙ୍କ ପେଟାଯାତ୍ରା ପୁଣି ଭୁବନେଶ୍ୱରରୁ। ଜଣେ ଟାଣୁଆ ସାମ୍ବାଦିକ ନବୀନ ଦାସ ଏବଂ ତାଙ୍କ ଧର୍ମପତ୍ନୀ ମମତା ଦାସଙ୍କର ନିମନ୍ତ୍ରଣ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମାନେ ତାଙ୍କ ଘର କାନନ ବିହାରକୁ ସେ ନ ଡାକିକି ମୋତେ କାହିଁ ଏଇ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ଡାକିଲେ? ଏ ସାମ୍ବାଦିକମାନଙ୍କର ଏ ଗହନ କଥା ବୁଝିବା ବଡ଼ କଷ୍ଟ। ଠିକ୍ ଅଛି, ତାଙ୍କ ଟେଲିଫୋନ୍ ନମ୍ବର ତ ମୋ ପାଖରେ ଅଛି, ଆମେ ଟେଲିଫୋନ୍ରେ ଜାଣିଯିବାନି 4 ନମ୍ବର କେଉଁ ଜାଗାରେ ସେ ଅଛନ୍ତି, ନା କ'ଣ କହୁଛନ୍ତି? ଆସନ୍ତୁ। କୁଆଡ଼େ ଗଲେ? ମୁଁ ଏଠି ଏଡ଼େ ବଡ଼ ସମୁଦ୍ର ଭିତରେ ମୋତେ ପକେଇଦେଲେ। ହଁ ନା, ଫୋନ୍ କଲେ ଜଣାପଡ଼ିବ। ଆଜ୍ଞା ନବୀନ ସାର୍, ଆଜ୍ଞା କ'ଣ ଆଜ୍ଞା ଆପଣ ଯେଉଁ ଅବସ୍ଥାରେ ମୋତେ ପକେଇଛନ୍ତି, ମୁଁ କ'ଣ 4 ନମ୍ବର ମାଛ ମାର୍କେଟ ଦେଖିଛି ଆଜ୍ଞା? ଆଉ ମୋତେ ଆଣି ପଡ଼ିଲେ ତ ଜନ ସମୁଦ୍ର, ମାଛ ସମୁଦ୍ର, ସବୁ ସମୁଦ୍ର ଏଠି। ଆପଣ କେଉଁଠି ଅଛନ୍ତି କହିଲେ? ସକୁର ଦୋକାନ। ଆଚ୍ଛା, ସକୁର ଦୋକାନ ନାଇଁ, ଠିକ୍ ଅଛି। ଓ ଆଚ୍ଛା, ହଁ, ମୁଁ ଯାଉ ପଚାରିଦେବି। ହଉ। ଆଚ୍ଛା ଚାଚା, ଇଏ ଏଠି ସକୁର କିଏ ମାଛ ବ୍ୟବସାୟୀ ଅଛନ୍ତି? ଆଗରେ କେତେଟା ଦୋକାନ ଆଗରେ?
ତିନିଟା ଦୋକାନ।
ଓ ଏଇ ପାଖରେ। ଆଚ୍ଛା। ଆଜ୍ଞା ନମସ୍କାର। କୁହନ୍ତୁନି, ଏଇ ଜନ ସମୁଦ୍ର ଭିତରେ ଆପଣ ମୋତେ ପୁରେଇ ଦେଲେ। ଆଚ୍ଛା, ମାଛ କିଣି ସାରିଲେ ନା କିଣିବେ ନା କ'ଣ?
କହିଥିଲି ବାଛିବେ।
ଆଚ୍ଛା, ହଉ।
ସକୁର ଭାଇ।
ବଡ଼ ବଡ଼ ମାଛ ଆଉ।
କି ମାଛ ନବା?
ଆପଣ କୋଉ ମାଛ ରୋଷେଇ କରିବେ?
ରୋହି ଚଳିବ।
ଏଇ ରୋହିଟା ନେଉନାହାନ୍ତି, ଏଟା ବଡ଼ଟା ରୋହି। ଭାଇ, ଟିକେ ରୋହିଟା ଦେଖେଇଲ।
ନିର୍କାଳି।
ନବୀନ ସାର୍, ଏଇଟା ନେବା, ଏଇଟା ନେବା। ହଁ ଭାଇଟା ଗୋଟେ ଭଲି ଦେଖେଇଲ। ହଁ, ଆରେ ବାବା, ବାସ୍ ବାସ୍ କାଟ। ଆପଣ ଆଜ୍ଞା ଗୋଟେ ବିଚିତ୍ର ଲୋକ, ବୁଝିଲେ? ମାନେ ଦେଖନ୍ତୁ, ଆପଣ ଘରକୁ ନ ଡାକିକି ଆପଣ ସିଧା ଡାକିଦେଲେ 4 ନମ୍ବର ହାଟକୁ। ପୁଣି ହାଟରେ କେଉଁଠି ଆପଣଙ୍କୁ ଖୋଜିକି ପାଇବି? ସେଥିରେ ପୁଣି ଆପଣଙ୍କୁ ଫୋନ୍ ଲଗେଇଲାକୁ ଆପଣ ଏ ମାଛ ହାଟରେ ଅଛନ୍ତି। ଓହୋ ହୋ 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 ହୋ।
ମାଛ ଖାଇବେ କଥା ଆଉ କ'ଣ ଆପଣ ପରିବା?
ମୋତେ ପ୍ରଥମ ଲୋକ କହିଲେନି। ନାରାୟଣ ନାରାୟଣ। ଆଜ୍ଞା ନମସ୍କାର। ବସନ୍ତୁ। ଓହୋ, ବସନ୍ତୁ ଆଜ୍ଞା। ଆଜ୍ଞା, ଆଜି ଆପଣ ଜାଣିଥିଲେ ପୁଂତୁ ନନା ଆପଣଙ୍କ ପାଖକୁ ଆସିବେ ବୋଲି? କେଉଁଠି ଘରକୁ ଆସିବେ ଜାଣିଥିଲେ ନା ମାଛ ମାର୍କେଟ ଆସିବେ ଜାଣିଥିଲେ? କୁହନ୍ତୁ ଆଜ୍ଞା, ଯାହା ହଇରାଣ ମୋତେ ନବୀନ କଲେଣି। ଯେ ଆଜି ପୁଂତୁ ନନା ବି ଆପଣଙ୍କ ଘରକୁ ଆସିଛି, କ'ଣ ବ୍ୟଞ୍ଜନ ତାକୁ ଖୋଇବେ କୁହନ୍ତୁ?
ଆମେ କ'ଣ କିଣିଲେ?
ମାଛ।
ମାଛ, ମାଛର ବ୍ୟଞ୍ଜନ ଖାଇବେ।
ମାଛର ବ୍ୟଞ୍ଜନ?
ହଁ।
କ'ଣ?
ସେଇଟା ତ ସରପ୍ରାଇଜ।
ସରପ୍ରାଇଜ?
ହଁ।
ସରପ୍ରାଇଜ। ତଥାପି ନବୀନ ବାବୁ କିଛି ଖୋଲିକି ଏଯାଏ କହିଲେନି, ସେ ଜିନିଷଟାକୁ ସେ ସେମିତି ସରପ୍ରାଇଜ ହିସାବରେ ରଖିଛନ୍ତି। ସାମ୍ବାଦିକ ଲୋକ ତ, କାହିଁକିନା ଯେପର୍ଯ୍ୟନ୍ତ ତଥ୍ୟ ପ୍ରକାଶ ହେଇନି ସେ ପର୍ଯ୍ୟନ୍ତ ତଥ୍ୟ ଗୋପନୀୟ ରହିବ। ଠିକ୍ ଅଛି, ଦେଖିବା ଏଇ ଗୋପନୀୟ ତଥ୍ୟ କେତେବେଳେ ସେ ପ୍ରକାଶ କରୁଛନ୍ତି। ଅବଶ୍ୟ ମୋ ଆଗରେ ଯାହା ସବୁ ବ୍ୟବସ୍ଥା ହେଇଛି, ମାଛ ଅଛି, ଏଠି ଗୋଟେ କ'ଣ ଚଟଣିଟା ଦେଖାଯାଉଛି, ତେଲଟେ ଅଛି, ହଳଦୀ ଏସବୁ ତ ରହିଛି। ତାଙ୍କୁ ଟିକେ ଆଉ ଟିକେ ପଚାରିଦେଲେ ସେ ପରିଷ୍କାର ଭାବରେ ସବୁ କହିଦେବେ। ଆଚ୍ଛା ସାର୍, ଏବେ ଟିକେ ସରପ୍ରାଇଜଟା ଖୋଲନ୍ତୁ।
ଏ ଆଇଟମର ନାଁ ହେଲା ଧଣିଆ ପୁଦିନା ମାଛ।
ଧଣିଆ ପୁଦିନା ମାଛ।
ଆଉ ଗୋଟେ କଥା, ଏଥିରେ ନା ପିଆଜ ନା ଅଦା ନା ରସୁଣ।
ଓହୋ, ସେଇଥିପାଇଁ ଏଠି ନାହିଁ ସେସବୁ?
କିଛି ନାହିଁ। ବର୍ତ୍ତମାନ ଯେଉଁ ପିଆଜ ଯେଉଁ ଦର ହେଲାଣି, ତାକୁ ଆପଣ ବାଦ ଦେଇକି ମଧ୍ୟ ମାଛ ତରକାରୀଟିଏ କରିପାରିବେ ଏବଂ ତା ଚମତ୍କାର ମଧ୍ୟ ଲାଗିବ।
ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କଲେଣି, ନାଇଁ ଆମେ ଆରମ୍ଭ କରିବା। ଇଏ ସୋରିଷ ତେଲ ପକେଇଲେ?
ସୋରିଷ ତେଲ।
ଆଚ୍ଛା, ଆଉ ମାଛରେ କ'ଣ କ'ଣ ଆଜ୍ଞା ସବୁ ଘରେ କରନ୍ତି?
ମାଛରେ ହିଁ ତ ହୁଏ।
ନା ପିଆଜ ରସୁଣ ମଧ୍ୟ ବଢ଼ିଆ ବଢ଼ିଆ ଆଇଟମ୍ ବି ଜାଣିଥିବେ ଆପଣ, ଘରେ କେବେ କରି ଖାଇଥିବେ।
ହଁ, ପିଆଜ ରସୁଣରେ ହେବ।
ଦେଖୁଛନ୍ତି ତ ରୋଷେଇ ଶୈଳୀ ଦେଖୁଛନ୍ତି, ପୁରା ମାନେ ପ୍ରଫେସନାଲ ରୋଷେଇଆ। ମାନେ ଜଣା ପଡ଼ିଲା ପ୍ରଥମରୁ ସେ ଯେତେବେଳେ ତେଲ ନେଲେ ମୁଁ ଦେଖିଲି ପାଖାପାଖି 500 ଗ୍ରାମ ମାଛ, କିନ୍ତୁ ବହୁତ କମ୍ ତେଲ। ଆଜ୍ଞା ଆପଣ ସେଲ୍ୟୁଟ୍ କରିବାକୁ ଇଚ୍ଛା ହେଲାଣି, ଏ ପୁରା ଢାବା ଭଳିଆ ଆପଣ।
ନା, ଏଇଟା ତ ନା ନା,
ବୋଧେ ମାଛ ହେଇଗଲାଣି ଆଜ୍ଞା, ଗନ୍ଧରୁ ଯାହା ଜଣାପଡ଼ୁଛି ମାଛ ହେଇଯାଇଛି।
ହଁ ହଁ।
ତାପରର ଅବସ୍ଥା ଯିବା। ଆପଣ ସକୁର ମାଛ ପରର ଅବସ୍ଥା ମନେ ରଖନ୍ତୁ, କାହିଁକିନା ପିଆଜ ରସୁଣ ଅଦା ନାହିଁ। ଯେତେ ସହଜ ଲାଗୁଛି ସେତେ ସହଜ ରନ୍ଧା ନୁହେଁ। ଭାଗ ମାପ ଏପଟ ସେପଟ ହେଲେ ସବୁ ଅସୁବିଧା ହେଇଯିବ।
ଏବେ ଆମେ ଜିରା, ଆପଣ ଏଥିରେ ଦୁଇଟା ଜିନିଷ ଜିରା ୟୁଜ୍ କରିପାରିବେ କିମ୍ବା ମେଥି।
ଜିରା
ମେଥି ଟିକେ ମାନେ ଇଏ ହେଇଯାଏ, କ'ଣ ପିତା ଲାଗେ, କିନ୍ତୁ ମେଥି ଯଦି ଆପଣ ୟୁଜ୍ ଠିକ୍ ଭାବରେ ରାନ୍ଧି ପାରିବେ, ମେଥିର ବାସ୍ନା ଗୋଟେ ଆଉ ଗୋଟେ ଟାଇପ୍ର ଆସିବ।
ଓ ତାପରେ ଜିରା ପରେ ଏଇ ପେଷ୍ଟ ପଡ଼ିବ।
ପେଷ୍ଟ,
ହଁ, ଯେଉଁଟା ପଡ଼େ ଆମର ପିଆଜ ଅଦା ବଟା ଏ ତ ସବୁ ନାହିଁ, ଆଉ ତାପରେ ପେଷ୍ଟ ପଡ଼ିଗଲା। ଆ ଭିତରେ କଞ୍ଚା ଲଙ୍କା ବଟା ହେଇକି ରହିଛି, ବଟା ହେଇକି ରହିଛି, ପୋଦିନା ବି ରହିଛି, ଧନିଆ ପତ୍ର ବି ରହିଛି।
ହଁ, ତା ଦେହରେ କଞ୍ଚା ଲଙ୍କା ବଟା ଅଛି। ହଁ, ଆପଣ ମାଛର କ'ଣ ଦେଖିକି ଆପଣ ନେବେ?
ମାଛ ଗାଲି ଦେଖିବେ, ଲାଞ୍ଜ ଦେଖିବେ
ଗାଲି ଆଗେ ଦେଖନ୍ତୁ ମାଛର ପ୍ରଥମେ ଆପଣ ମାଛର ମନେ ରଖିଥିବେ, ମାଛର ପ୍ରଥମ ହେଉଛି ଜିନିଷଟି ଆଖି ଆଉ ନାଇ।
ନାହିଁ।
ଆପଣ ଯେଉଁମାନେ ଗାଲି ଦେଖିକି କିଣନ୍ତି ସେମାନେ ଠକନ୍ତି। ଏବେ ପେଷ୍ଟ ପକେଇଲା ପରେ, ପଡ଼ିଲା ପରେ ଆପଣ ଏବେ ଟମାଟୋ ପକାନ୍ତୁ।
ଇଏ ପେଷ୍ଟ ପଡ଼ିଗଲା ଆଜ୍ଞା, ବିଲାତି ପକେଇବା। ଆଜ୍ଞା ସତରେ ଏଇ ଯେଉଁ ଆପଣ ପୋଦିନା ଧନିଆ ପତ୍ର ପେଷ୍ଟ ପକେଇଲେ, ସେ ତା କହିଦେଉଛି ଇଏ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ଖାଦ୍ୟଟେ କ'ଣ ପ୍ରସ୍ତୁତ ହେଉଛି। ଓ ମଝିରେ ଟିକେ ଆଞ୍ଚ ଉପରକୁ ବାହାରିବ, ରଖିବେ, ବାହାରିବ,
ଲାଗିଯିବ, ଲାଗିଯିବ, ନହେଲେ ମୁଁ ଯଦି ଏମିତି କରୁଥିବି ସେଟା ଲାଗିଯିବ ସେଥିରେ। ଏବେ ଆପଣ ଇଏଟା ଟିକେ ଗରମ ପାଣି ଦରକାର।
ହାଲକା ପାଣି ଟିକେ ଦେବା,
ଗରମ ପାଣି କରିଥିଲେ
ଆମକୁ ବେଶୀ ସମୟ ଫୁଟାଇବାକୁ ପଡ଼ିବ।
ପଡ଼ିବ।
ଏଇ ଧାରାରେ ଆମେ ଚିକେନ୍ ଯାଇପାରିବା ଆଜ୍ଞା?
ଏଇ ଧାରାରେ ଚିକେନ୍।
ଯାଇପାରିବା?
ହଁ,
ମଟନ୍?
ମଟନ୍ ମୁଁ ତ କେବେ କରିନାହିଁ, ମଟନ୍ ହେଇପାରେ, ମୁଁ କେବେ ସେଟା ଟେଷ୍ଟ କରିନାହିଁ କେମିତି ହେଇପାରିବ କି ନ ହେଇପାରିବ, କିନ୍ତୁ ଆକୁ କିଛି ସମୟ ଆମେ
ତାହେଲେ ସେଇଭଳିଆ ଟିକେ ଟେଷ୍ଟ କରିକି ପୁଣ୍ଟୁନାକୁ ଆଉ ଥରେ ଡାକୁନାହାନ୍ତି।
ମଟନ୍, ଏଇ ସବୁଜିଆ ମଟନ୍।
ହଁ, ଯାହା ଏଇ ଯେଉଁ ଧାରାରେ ଆପଣ କରୁଛନ୍ତି ମାଛଟିକୁ, ଇ ବି ଫାଇବର ସେ ବି ଫାଇବର, ଖାଲି ରୁଚିର ଟିକେ ଏପଟ ସେପଟ।
ହୁଁ ହୁଁ
ଡାକୁନାହାନ୍ତି ପୁଣ୍ଟୁନା, କିଛି ଅସୁବିଧା ନାହିଁ, ଆସିବ।
ଡାକିବା ଡାକିବା।
ହଁ, ଦେଖନ୍ତୁ ନବୀନ ମଟନଟା ଟ୍ରାଏ କରିନାହାନ୍ତି, ଚିକେନ୍ ଟ୍ରାଏ, ଆପଣ ଚିକେନ୍ ବି ଦେଖିପାରିବେ, କରିପାରିବେ ଏଥିରେ ବୋଧେ।
ଏବେ ଦେଖନ୍ତୁ ଇଏଟା ହେଇ ଯେଉଁ ଆମ ଇଏଟା କରୁଥିଲେ ଯେଉଁ ଗ୍ରେଭିଟା, ଗ୍ରେଭି ବର୍ତ୍ତମାନ ରେଡ଼ି।
ହଁ ହଁ,
ବର୍ତ୍ତମାନ ଆମେ ମାଛ ପକାଇବା।
ଏଥିରେ ବି ଟିକେ ଲୁଣ ପକେଇଛନ୍ତି ଆଗରୁ ମାଛ।
ଇଏ ଆଗରୁ ଯେତେବେଳେ ପ୍ରଥମେ କୁ ଲୁଣ ହଳଦୀ ଗୋଳେଇକି ରଖା।
ଠିକ୍ ଅଛି। ଇଏ ଆରମ୍ଭ ଆଉ ଶେଷ ଆର ସମୟସୀମା କେତେ?
ଦେଖନ୍ତୁ, ଆପଣ ଗୋଳେଇକି ଯେଉଁ ମାଛ ରଖୁଛନ୍ତି ସେଇଟା ଆପଣଙ୍କୁ 15 ମିନିଟ୍ ମିନିମମ୍ ରଖିବାକୁ ପଡ଼ିବ।
ଆଚ୍ଛା, ଏଇ ଯେଉଁ କଞ୍ଚା ମାଛ ଆମେ ଗୋଳେଇକି ରଖ।
କଞ୍ଚା ମାଛ ଆପଣ ଗୋଳେଇକି ରଖୁଛୁ, ସେଇଟା ପାଇଁ ଆପଣଙ୍କୁ 15 ମିନିଟ୍।
ହୁଁ ହୁଁ ହୁଁ
ଆଉ ଆପଣ ଏଇଠି ତ ଦେଖିଲେ ଯେତିକି ସମୟ, 5 ମିନିଟ୍।
ନବୀନ ବାବୁ, ଆପଣ ଯେତେ ଶୀଘ୍ର କଲମ ଚଲାଉଛନ୍ତି ସେତେ ଶୀଘ୍ର ମଧ୍ୟ ତାୱାଟାକୁ ଚଲାଉଛନ୍ତି, ମାନେ ଦୁଇଟି ହାତ ଆପଣଙ୍କର ଅସ୍ଥିର ଆଉ ପ୍ରଖର।
ଆଜ୍ଞା, କଲମ ହଉ କି ଏଇଟା ହଉ କି ଏଇଟା ହଉ, ହାତ ସୁଦୃଢ଼ ରହିଲେ ଆପଣ ଭଲ ଲେଖିପାରିବେ, ଭଲ ତରକାରୀ ବନେଇ ପାରିବେ, ଭଲ କାମ ବି କରିପାରିବେ।
ହାତ ସଂକ୍ରାନ୍ତ ଯେତେ କାର୍ଯ୍ୟକ୍ରମ ସବୁ ଭଲରେ ଭଲରେ ହବ।
ହେବା ଦରକାର।
ଦେଖନ୍ତୁ ତା ଅବସ୍ଥା କ'ଣ ହେଲାଣି।
ବର୍ତ୍ତମାନ ଏଇଟା ରେଡ଼ି। ଏକୁ ଆମେ ଟିକେ ଗାର୍ନିସିଂ କରିବା। ହଁ, ଦେଖନ୍ତୁ।
ଭଲ ମାଛଟିର ଲକ୍ଷଣ ହେଲା ଏହା, ମାନେ ରୋଷେଇ ପୂର୍ବରୁ ଯାହା, ରୋଷେଇ ପରେ ବି ସେଇଆ। ନାଇଁ ଆଜ୍ଞା?
ଆପଣ ଗାର୍ନିସିଂ କାହିଁ କରିବେ?
ସଜେଇ।
ଗାର୍ନିସିଂ ହେଉଛି ଆଖିକୁ ଯେମିତି ଆପଣଙ୍କର ଭଲ ଦେଖାଯାଉଥିବ। ଏଇଟା ହେଲା ଧନିଆ ପୋଦିନା ମାଛ।
ନବୀନ ବାବୁଙ୍କ ଗୋମର ଶୁଣିଲେ ତ, ଧନିଆ ପୋଦିନା ମାଛ। ଓହ, ଏଇ ନୂଆ ଖାଦ୍ୟଟିକୁ ଆମେ ଜାଣିବା ନୂଆ ନୁହଁ। ଏ ଖାଦ୍ୟଟିକୁ ଆମେ ରୋଷେଇ କରିବା ପାଇଁ କ'ଣ କ'ଣ ସାମଗ୍ରୀ ସେ ବ୍ୟବହାର କଲେ, ଆମେ ଟିକେ ଆଉ ଥରେ ସେଗୁଡ଼ା ସବୁ ଜାଣିଯିବା ନା କ'ଣ କହୁଛନ୍ତି? ଲେଖନ୍ତୁ।
4 ଭାଗ ଧନିଆ ପତ୍ରରେ 1 ଭାଗ ପୁଦିନା ପତ୍ର ଓ କଞ୍ଚା ଲଙ୍କା ବାଟି ପେଷ୍ଟ ପ୍ରସ୍ତୁତ କରନ୍ତୁ। କିଛି ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡରେ ଅଳ୍ପ ଦହି ଫେଣ୍ଟି ଆଉ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏଥର କଡ଼େଇ ବା ପ୍ୟାନ୍ରେ କିଛି ସୋରିଷ ତେଲ ପକାଇ ଗରମ କରନ୍ତୁ। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ଜିରା କିମ୍ବା ମେଥି ପକାଇ ଫୁଟଣ କରନ୍ତୁ। ଏହି ତେଲ ଓ ପେଷ୍ଟକୁ କିଛି ସମୟ ଘାଣ୍ଟିବା ପରେ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଓ ଦହିର ପେଷ୍ଟ ପକାଇ କିଛି ସମୟ ପୁଣି ଘାଣ୍ଟିବା ପରେ କଟା ଟମାଟୋ ଓ ଲୁଣ ପକାଇ ଅଳ୍ପ ଗରମ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ଫୁଟିବା ପରେ ଢାଙ୍କୁଣୀ କାଢ଼ି ସେଥିରେ ଭଜା ମାଛକୁ ପକାଇ ଦିଅନ୍ତୁ ଓ ପୁଣି ଥରେ ଢାଙ୍କୁଣୀ ଦେଇ ଅଳ୍ପ ସମୟ ଫୁଟାନ୍ତୁ। ଆଉ ଚୁଲିରୁ କାଢ଼ି ଆଣି ସେଥିରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ। ବାସ୍, ଏଥର ପ୍ରସ୍ତୁତ ହେଇଗଲା ଆପଣଙ୍କର ସୁଆଦିଆ ଧନିଆ ପୁଦିନା ମାଛ।
ପୁଂତୁ ନନା ଡାକିଥିଲି, ଏବେ ବଡ଼ା ହେଇଛି।
ଆରମ୍ଭ କରିବା। ଆପଣ ଧରନ୍ତୁ।
ଆଜ୍ଞା।
ବହୁ ପ୍ରତୀକ୍ଷିତ ନବୀନଙ୍କର ସରପ୍ରାଇଜ। ହଁ, ସ୍ନେହ ଶ୍ରଦ୍ଧାରେ ପୁଂତୁ ନନାକୁ ଡାକିଥିଲେ, ପୁଂତୁ ନନା ପାଇଁ ରୋଷେଇ କଲେ, ବର୍ତ୍ତମାନ ପୁଂତୁ ନନା ଖାଇବେ। ଇଏ କ'ଣ ସାର୍, ଆମେ ତ ଇଏ ମାଛ ରାନ୍ଧି ନଥିଲୁ, କିନ୍ତୁ ଇଲିଶି ଇଲିଶି ଲାଗୁଛି। ଇଏ ତ ଆମେ ଆକୁ ରାନ୍ଧି ନଥିଲୁ। ଇଏ କ'ଣ ପୁଣି ପ୍ଲେଟ୍ରେ? ଆମ ଆର ମାଛ କୁଆଡ଼େ ଗଲା ଆଜ୍ଞା?
ଏଇଟା ସରପ୍ରାଇଜ।
ସରପ୍ରାଇଜ ମାନେ ପୁଣି ସରପ୍ରାଇଜ?
ସରପ୍ରାଇଜ। ଏଇଟା ହେଲା ଇଲିଶି ମାଛର ଟକ।
ଇଲିଶି ମାଛର ଟକ?
ହଁ।
ଆପଣ ତ ମୋ ସାଥିରେ ଆସିଲେ, ବସିଲେ, ସେ ଆମର ପୋଦିନା ଧଣିଆ ମାଛ ରାନ୍ଧିଲେ, ଇଏ ତ ଆକୁ
ତାକୁ ବନେଇଛନ୍ତି ମୋ ପତ୍ନୀ।
ମ୍ୟାଡ଼ାମ, ଆ ଭିତରେ
ଆପଣଙ୍କ ପାଇଁ।
ଇଲିଶି ମାଛର ଟକ ଆଜ୍ଞା, ମୁଁ ନୂଆ କଥାରେ ଶୁଣୁଛି।
ନା, ଏ ଉତ୍ତର ବାଲେଶ୍ୱର, ବାଲେଶ୍ୱରରେ ଏଇଟା ବହୁଳ ଭାବରେ ଇଏ।
ମୁଁ ସବୁ ଖାଇବି, ଠିକ୍ ଅଛି। ଆମର ସେ ମାଛ, ଓହୋ, ସିଏ ଦୂରରେ ରହିଛନ୍ତି।
ଅଛି।
ନାଇଁ, ଇଏ କେମିତି ଆଜ୍ଞା ହବ ହେଇଛି, ମୋତେ ଟିକେ ଆଗ ବତାନ୍ତୁ ଆଜ୍ଞା। ଇଏ ତ ଯାହା ବାସ୍ନା ବାହାରୁଛି, ବଢ଼ିଆ ବାସ୍ନା ଆଜ୍ଞା। ନାଇଁ ମ୍ୟାଡ଼ାମ, ଇଏ ଗୋମର ନ ଖୋଲିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଦେଖନ୍ତୁ, ମୁଁ ବରଂ ଏମିତି ଫେରିଯିବି। ଆପଣ କୁହନ୍ତୁ, ଗୋଟେ ମାଛ ତ ଜାଣିଗଲି, ନବୀନଙ୍କ ହାତ ତିଆରି ଜାଣିଲି, ଏବେ ଆପଣଙ୍କ ହାତ ତିଆରି ମାନେ ଗୋଟିଏ ତୀର ଯେମିତି ଯୋଡ଼ିଏ ଶିକାର ହବ। କୁହନ୍ତୁ କେମିତି କ'ଣ କଲେ?
ଏଇଟା ଇଲିଶି ମାଛରେ ହେଇଛି। ପ୍ରଥମେ ମାଛକୁ ଭାଜିଦେଲି। ତାପରେ ବାଇଗଣକୁ ଭାଜିକି ତାକୁ ରଖିଲି। ତାପରେ ତେଲ ଗରମ ହେଲା ପରେ ଫୁଟଣ ଆଉ କଞ୍ଚା ଲଙ୍କା ପକେଇକି ତା ଦେହରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାକୁ ପକେଇକି ଟିକେ ଫୁଟେଇ ଦେଲା ପରେ ପାଣି ଦେଇକି ତାପରେ ତାକୁ ଟିକେ ସମୟ ରଖିଲା ପରେ ଫୁଟି ଆସିଲା ପରେ ମାଛ ଆଉ ବାଇଗଣକୁ ପକେଇଦେଲି। ତେନ୍ତୁଳିକୁ ପାଣି କରିକି ରଖିଥିଲି, ତାକୁ ଟିକେ ପକେଇଦେଲି।
ଓହ୍ଲେଇବା ପୂର୍ବରୁ।
ଓହ୍ଲେଇବା ପରେ ମାଛର ଯେଉଁ ତେଲଟା ଯେଉଁ ଭାଜିକି ରଖିଥିଲି,
ତେଲ ବାହାରିଥିଲା।
ହଁ, ଇଲିଶି ମାଛ, ହଁ।
ସେଇଟାର ତା ଉପରେ ପକେଇଦେଲି।
ଆଉ ଏଇଟାକୁ କହନ୍ତି ଇଲିଶି ମାଛର ଟକ।
ମମତା ମ୍ୟାଡ଼ାମଙ୍କର ଇଲିଶି ମାଛର ଟକ କେମିତି ତିଆରି ହେଲା ମମତା ମ୍ୟାଡ଼ାମ କହିଦେଲେ, ଆଉ ଟିକେ ଜାଣିଯିବା, ଲେଖି ରଖନ୍ତୁ।
କଡ଼େଇରେ ସୋରିଷ ତେଲ କିଛି ଗରମ କରି ସେଥିରେ ପଞ୍ଚଫୁଟଣ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ସେଥିରେ ଅଳ୍ପ ଗରମ ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିଗଲା ପରେ ସେଥିରେ ପକାନ୍ତୁ ପୂର୍ବରୁ ଭଜା ଯାଇଥିବା ଇଲିଶି ମାଛ। ପୁଣି ବାଇଗଣ ଭଜା ବି ସେଥିରେ ପକାନ୍ତୁ। ଏଥର ସେଥିରେ ଦିଅନ୍ତୁ ତେନ୍ତୁଳି ପାଣି। ଇଲିଶି ମାଛକୁ ଭାଜିବା ବେଳେ ବଳିଥିବା ବଳକା ତେଲକୁ ମଧ୍ୟ ସେଥିରେ ପକାଇ ପାରନ୍ତି। ଅଳ୍ପ ସମୟ ଫୁଟିବା ପରେ ପ୍ରସ୍ତୁତ ହୋଇଯିବ ଇଲିଶି ମାଛର ଟକ।
ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ମାନେ ମୁଁ ଭାବୁଛି କ'ଣ।
ମୁଁ ଆରମ୍ଭ କରିବି ମାନେ ରାଜ୍ୟ ଆରମ୍ଭ କଲା।
କରନ୍ତୁ।
ଆଉ ରାଜ୍ୟ ଖାଇଲା ମାନେ ଦେଶ ଗୋଟେ ଗୋଟେ ଆଜ୍ଞା ଖାଇବି, ଗୋଟେ ଗୋଟେ ଖାଇ କହିବି, କାହିଁକିନା ଆପଣ ଦୁଇ ଜଣ ରାନ୍ଧିଛନ୍ତି।
ଦେଶ ଖାଇଲା।
ସତରେ ବଢ଼ିଆ ହେଇଛି। ଏ ଆଜିକାଲି ଯେଉଁ ପିଆଜ ରସୁଣ ମହରଗ ଯୁଗ।
କ'ଣ ନଥାଉ ପିଆଜ, ନଥାଉ ରସୁଣ, ଚୋଖା ଖାଇବା। ଇଏ ପୋଦିନା ଧନିଆ ଯେଉଁ ମାଛ, ପିଆଜ ରସୁଣ କାନ ବି କାଟିଦେବ। ସତରେ ନବୀନ, ମାନେ ପୁଣ୍ଟୁନର ପେଟ ଯାତ୍ରା ଆଜି ପୁରା ସଫଳ। ସତରେ ବଢ଼ିଆ ହେଇଛି।
ଯାହା ହଉ।
ମାଛ ଚମତ୍କାର।
ଏବେ ଖାଉନାହାନ୍ତି?
ମୁଁ ସେଇଆ ଭାବୁଥିଲି, ନବୀନଙ୍କ ମାଛଟା ଖାଇଲି ତ ମ୍ୟାଡ଼ାମ୍ କହୁଛନ୍ତି ମୋ ମାଛଟା ଖାଇବେନି? ଖାଇବି, ଖାଇବି, ଖାଇବିନି କାହିଁକି? ଏବେ ଆରମ୍ଭ ହେଲା ଆପଣଙ୍କର ଇଲିଶି ମାଛ ଟକ୍କର। କାହାକୁ ପ୍ରଥମ, କାହାକୁ ଦ୍ୱିତୀୟ କହିବି? ସମସ୍ତେ ସମସ୍ତଙ୍କ ନିଜ ରାସ୍ତାରେ ବେଶ ମାହିର। ମମତା ଡୋରିରେ ବାନ୍ଧିଲେ ମମତା, ନବୀନ ହୋଇଲେ ସ୍ଥିର, କିନ୍ତୁ ଅସ୍ଥିର ହୋଇଲା ପୁଣ୍ଟୁନନା ଆଜି ପାଇ ତାଙ୍କ ଉପଚାର। ଧନ୍ୟ ହେଲି ଆଜି ଧନ୍ୟ, ଆଉ ଗୋଟେ ଦିନ ଆସିବି ହେ ବନ୍ଧୁ, ଯାଉଛି ପକେଇ ରାଣ।
ନିହାତି ଆସିବେ, ନିହାତି ଆସିବେ। ଆଉ ପୁଣ୍ଟୁନନା, ଏଇଠି ପେଟ ପୂଜା ସରିଲା ନା ଆଉ କୋଉଠି?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ କେତେ ଆଗରୁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ କ'ଣ କି ଗୋଟେ ତୀର ଯଦି ଯୋଡ଼ିଏ ତିନିଟି ଶିକାର ହେଇଗଲା, ତାହେଲେ ପୁଣ୍ଟୁନନା ଖୁସ୍। ମୁଁ ଆସିଛି ଏଇଥିପାଇଁ, ଆପଣଙ୍କ ଘରେ ଆଗ ତ ହେଇଗଲା। ତାପରେ ଏଇଠି ସେ 8 ନମ୍ବର ୟୁନିଟ୍ 8, ସେଠି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ରବି ମିଶ୍ର, ଆଉ ତାଙ୍କର ଧର୍ମପତ୍ନୀ ହେଲେ ପ୍ରତିମା ମିଶ୍ର। ସେ ଗୋଟେ ମିଠା ଆଜି ପୁଣ୍ଟୁନନା କହିବେ। ଆପଣ ଜାଣିଛନ୍ତି ପୁଣ୍ଟୁନନା ଖାଇସାରିଲା ପରେ ଟିକେ ମିଠା ଖୋଜେ, ତେଣୁ ଆପଣ ନିଶ୍ଚୟ ମିଠା ବ୍ୟବସ୍ଥା କରିଦେବେ।
ନା, ମୋର ମୋଟେ ଆଦୌ ମୁଁ ମିଠା ପ୍ରିୟ ନୁହେଁ, ତେଣୁ ମିଠା ବ୍ୟବସ୍ଥା ମୁଁ ବି ମିଠା ଖାଏନି କି କାହାକୁ ଖୁଆଇବି ନାହିଁ।
ବହୁତ ଧନ୍ୟବାଦ। ତେଣୁ ମିଠାଟା ଆଜି ସେଇ ରବି ମିଶ୍ରଙ୍କ ଘରେ ହବ, ବୁଝିଲେ?
ବଢ଼ିଆ। ଆଉ
ଆପଣ ମୁଁ ଖୋଜୁଛି ସେପଟୁ ଯାଇକି କ'ଣ ଆପଣ
କୋଉଠୁ ଖୋଜୁଛନ୍ତି ଆପଣ?
ସେପଟୁ ମୁଁ ଚାରି ଘେରା ମାରି ସାରିଲିଣି।
ମୁଁ ରବି ମିଶ୍ରଙ୍କ ସହିତ କଥା ହେଉଛି ତ ଭଲ। ଆଉ ଏ ସବୁ କଥା ମୁଁ ଆପଣଙ୍କ ଏରିଆ ପାଇବି? ହଁ, ଇଏ ପୁଣି ଯେଉଁ ଗଳିକନ୍ଦି ଏରିଆ ମୁଁ କୋଉଠୁ ପାଇବି?
ନାଇଁ, ଏଇ ଆଗରେ ତ ଆପଣ।
ଖାଲି 8 ନମ୍ବର ୟୁନିଟ୍ 9 ଫ୍ଲାଟ୍ କହିଥିଲୁ। ଆଚ୍ଛା, ଚାଲନ୍ତୁ ଚାଲନ୍ତୁ, ଯିବା, ଚାଲନ୍ତୁ ଚାଲ। ସବୁ ରେଡ଼ି ତ ଆମର? ହଉ ଚାଲନ୍ତୁ। ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ଘର ନାଇଁ? ଆଚ୍ଛା, ଚାଲନ୍ତୁ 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 ଚାଲନ୍ତୁ। ହଁ, ଏସବୁ କ୍ୱାର୍ଟର ନାଇଁ, ସରକାରୀ କ୍ୱାର୍ଟର ନାଇଁ? ହଁ, ବଢ଼ିଆ। ଆଉ ହଁ, କ'ଣ ଗୋଟେ ପୁଣ୍ଟୁନାକୁ ମିଠା ଖୋଇବ ବୋଲି ଆପଣ ଡାକିକି ଆଣିଛନ୍ତି, କୁହନ୍ତୁ କ'ଣ ମିଠା ଖାଇବା?
ଜମା ବ୍ୟସ୍ତ ହୁଅନ୍ତୁନି ପୁଣ୍ଟୁ ନନା, ଆପଣଙ୍କୁ ଗୋଟେ ମୁଁ ପାରମ୍ପରିକ ମିଠା ଖୁଆଇବି।
ପାରମ୍ପରିକ ମିଠା ଖୋଇବେ?
ପାରମ୍ପରିକ ମିଠା।
ଆଚ୍ଛା ରବ, ଗୋଟେ କଥା ପଚାରିବି, ଆପଣ ପରିବାର ସଦସ୍ୟ?
ମା ଅଛନ୍ତି।
ମା ଅଛନ୍ତି।
ଯାଇଛନ୍ତି ଭଉଣୀ ଘରକୁ ଦାମନଯୋଡ଼ି।
ଆପଣ ଅଛନ୍ତି। ପିଲାମାନେ କେତୋଟି?
ଦୁଇଟି।
ଦୁଇଟି।
ଝିଅ ବଡ଼।
ଝିଅ ବଡ଼। ଆଚ୍ଛା, ପୁଅ?
ପୁଅର କ୍ଲାସ୍ 12 ହେଲା, ସେ ଯାଇଛି ଟ୍ୟୁସନ।
ମ୍ୟାଡ଼ାମ କ'ଣ ହାଉସ୍ ୱାଇଫ୍ ନା ଚାକିରିଆ?
ହାଉସ୍।
ହାଉସ୍ ୱାଇଫ୍ ମାନେ ଘରେ ଅଛନ୍ତି। ଏତେ ସମୟ ହେଲା କାହିଁକି ଦର୍ଶନ ଦଉନାହାନ୍ତି?
ତାହେଲେ ଟିକେ ପୁଣ୍ଟୁ ନନା ପାଇଁ ମିଠା ଆଣିବ।
ଆଚ୍ଛା, ତାହେଲେ ମ୍ୟାଡ଼ାମ ଅଛନ୍ତି ଏଇଠି।
ନମସ୍କାର ପୁଣ୍ଟୁ।
ନମସ୍କାର, ବସନ୍ତୁ। ପ୍ରତିମା ଦେବୀ, ରବି ବାବୁ, ତାଙ୍କ ତେଜରେ ଆପଣ ତେଜାନ୍ୱିତ କରିବା। ଇଏ କ'ଣ?
ନିଅନ୍ତୁ ଗୋଟେ।
ଶୁଖିଲା ମିଠା।
ଚାଖନ୍ତୁ, ଚାଖନ୍ତୁ, ଚାଖନ୍ତୁ।
ମ୍ୟାଡ଼ାମ, ମୁଁ ନ ଖାଇଲା ପର୍ଯ୍ୟନ୍ତ ନାଁଟା କହିବେନି?
ନା, ଆପଣ ଖାଇକି ଦେଖନ୍ତୁ।
ଖାଇସାରିଲା ପରେ କହିବେ?
ଆପଣ ବଳେ ଜାଣିଯିବେନି। ଖାଆନ୍ତୁ, ଖାଆନ୍ତୁ।
ଆଜି ପୁଣ୍ଟୁ ନନାଙ୍କ ପାଇଁ ମ୍ୟାଡ଼ାମ ଗୋଟେ ଏଇଭଳିଆ ଆଜି ସବୁବେଳେ ସେଠି ଚାଲିଲାନି ଆଉ ନବୀନଙ୍କ ଘରେ ସରପ୍ରାଇଜ, ଇଏ ବି ଗୋଟେ ସରପ୍ରାଇଜ। ଦେଖିବା। ବାବୁ।
ଆଜ୍ଞା।
ମ୍ୟାଡ଼ାମ, ଗୋଟେ କଥା ପଚାରି ଟିକେ କ୍ଲିୟର କରିଦେବେ?
କୁହନ୍ତୁ।
ଇଏ ମଗଜ ଲଡୁ ଭଳିଆ ଲାଗୁଛି।
ଭଳିଆ କ'ଣ ଲାଗୁଛି ମ?
ହସି କହୁନାହାନ୍ତି, ଗୋଟେ ମତେ ଡାକିଲେ ଏତେ ବାଟୁ, ଏଇ ଗୋଟେ ତୁରା ମୁରା କାଲା ଭଳିଆ କାଟୁଛନ୍ତି। ସତରେ ମଗଜ ଲଡୁ?
ମଗଜି ଲଡୁ।
ଆଉ ତ ଯୋଉ ମନ୍ଦିରରେ ହୁଏ, ଆମେ ତ ମନ୍ଦିର ପୁରୀ ମନ୍ଦିରରେ ଖାଉ, କିନ୍ତୁ ଘରେ ଆପଣ କରୁଛନ୍ତି ଆକୁ?
ହଁ।
ନା, ମୁଁ ତ ସେମାନଙ୍କୁ ପଚାରି ପାରିବିନି, କାରଣ ସେମାନେ ତ ଏଟାକୁ ଯଦି ବିକିବେ 20 ଟଙ୍କା, ଯୋଉ କେମିତି ତିଆରି ହେଉଛି ପଚାରିଲେ କହିବେ ନା 100 ଟଙ୍କା ବା 100 ଟଙ୍କା ଯାଉନା।
ଏମିତି କହିବେ। ଆଚ୍ଛା, ଏବେ ଗୋଟେ ବଢ଼ିଆ ଜିନିଷ ସହଜ ହେଇଗଲା। ଆପଣ ମୋତେ ଟିକେ କହିଲେ ଏଇଟା କେମିତି ସବୁ?
ଏଇଟା ବହୁତ ସହଜ।
କ'ଣ ଟିକେ କହିଲେ?
ଆରମ୍ଭରୁ ଆପଣ ଆମର ଯେଉଁ ସାଦା ଅଟା, ତାକୁ ଟିକେ ଖାଲି କରେଇରେ ସେଟା ଭଜା ହେବ। ଟିକେ ବାଦାମୀ ରଙ୍ଗ ହେଇଗଲେ ସେଥିରେ ଘିଅ ଟିକେ ପଡ଼ିବ। ସେଟା ପୁଣି ଟିକେ ଭଜା ହେଇକି ତା ଦେହରେ ଚିନିଟା ପଡ଼ିବ। ଚିନି ପଡ଼ିକି ସେଟା ଟିକେ ଅଠାଳିଆ ଅଠାଳିଆ ହେଇ ଆସିଲେ ସେଟା ତଳକୁ ଓହ୍ଲେଇ ଆଣିକି ଆମର ଯେଉଁ ମସଲା ଗୁଣ୍ଡଟା ଥିବ ସେଟା ତା ଉପରେ ବୁଲା ହେବ। ସେଟା ପୁଣି ଟିକେ ଗୋଳା ହେଇକି ଉଷୁମ ଉଷୁମ ଥିବା ଅବସ୍ଥାରେ ଏଇଟା ବଳା ହେବ, ଗୋଲ ଗୋଲ କରି।
ଗୋଲ ଗୋଲ କରି।
ହଁ, କିନ୍ତୁ ଏଥିରେ ପାଣି ପଡ଼ିବନି।
ଦେଖନ୍ତୁ, ଏଇଭଳି ମଗଜ ଲଡ଼ୁ ଯଦି ଆପଣ ଘରେ କରିବେ, କ'ଣ କ'ଣ ସାମଗ୍ରୀ ସବୁ ଦରକାର ହେଉଛି ମ୍ୟାଡ଼ାମ୍ ତ କହିଲେ, ତଥାପି ଆଉ ଥରେ ଆପଣ ଜାଣି ରଖନ୍ତୁ।
କଡ଼େଇରେ ଅଟାକୁ ଅଳ୍ପ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ସେଥିରେ କିଛି ଗୁଆ ଘିଅ ଦେଇ ପୁଣି କିଛି ସମୟ ଭାଜନ୍ତୁ। ଏଥର ସେଥିରେ ପକାଇ ଦିଅନ୍ତୁ ଚିନି ଏବଂ ଅଠାଳିଆ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥର ଚୁଲିରୁ ଓହ୍ଲାଇ ଆଣି ସେଥିରେ ଗୁଜୁରାତି, ଲବଙ୍ଗ, ଖାଇବା କର୍ପୂର ଗୁଣ୍ଡ ପକାଇ ଉଷୁମ ଥିବା ଅବସ୍ଥାରେ ଗୋଲ ଗୋଲ କରି ମଗଜ ଲଡ଼ୁ ଗଢ଼ନ୍ତୁ।
କ'ଣ ନନା, ଗୋଟେ ପରେ ଗୋଟେ ଖାଇ ଚାଲିଛନ୍ତି, କେମିତି କ'ଣ ଲାଗିଲା କିଛି କହୁନାହାନ୍ତି?
କହିବି?
ହଁ।
ଗୋଟେ ପରେ ଗୋଟେ ଖାଇ ଚାଲିଛି, ଆପଣ ଜାଣିପାରୁନାହାନ୍ତି।
ନାଇଁ, ଏମିତି ସେମିତି ନାଇଁ, ପୁଣ୍ଟୁ ନନାଙ୍କର ଟ୍ରେଡମାର୍କ କବିତା।
ଓହୋ, ଏ ଯୋଉ ଖାଇସାରିଲା ପରେ ମୋର ଗୋଟେ ପସନ୍ଦର କବିତା ନା, ସେଟା କହୁନାହାନ୍ତି। ଆଉ ରବୀନ୍ଦ୍ର ତେଜରେ ପ୍ରତିମା ଗଢ଼ିଲେ ମନ୍ଦିର ମଗଜ ଲଡ଼ୁ, ସୁଆଦରେ କିଛି ଉଣା ନାହିଁ ସତେ, ଯେତେ ଗଡ଼ୁଥିବ ଗଳୁ। ଆଜି ପାଇଁ ପୁଣ୍ଟୁ ନନାର ପେଟ ଯାତ୍ରା ଏଇଠି ରଖିବା। ପୁଣି ପୁଣ୍ଟୁ ନନା ଆପଣଙ୍କୁ ସାକ୍ଷାତ କରିବ ଠିକ୍ ଏଇ ଦିନ, ଏଇ ସମୟ, ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।